ଚେତନା ଟିଭିର ମହାପ୍ରଭାବ ଖବର ପ୍ରକାଶନ ପରେ ଦୁର୍ଗମ ଅଞ୍ଚଳରେ ପହଞ୍ଚିଲା ପ୍ରଶାସନ। ଗତ 31 ତାରିଖରେ 3 ଘଣ୍ଟା ପର୍ଯ୍ୟନ୍ତ ବାଦଲ ଫଟା ବର୍ଷା ହେବା ଫଳରେ ଜଙ୍ଗଲର ପାଣି ଗାଁ ଭିତରେ ପଶିଥିଲା। ପ୍ରାୟ 5 ଫୁଟ ଉଚ୍ଚରେ ପାଣି ଗ୍ରାମ ଭିତରେ ପ୍ରବାହିତ ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଏହାର ବିସ୍ତୃତ ଦୃଶ୍ୟ ଚେତନା ମିଡିଆରେ ପ୍ରସାରିତ ହୋଇଥିଲା। ଆଜି ବ୍ରହ୍ମପୁର ଉପଜିଲ୍ଲାପାଳ ଦୁର୍ଗମ ଗ୍ରାମରେ ପହଞ୍ଚିବା ପାଇଁ ବାଗଲଟି ଜଳଭଣ୍ଡାର ଜଳରାଶି ଅତିକ୍ରମ କରିଥିଲେ। ସେଠାରେ 4ଟି ଗ୍ରାମର ଲୋକଙ୍କ ସହ ଆଲୋଚନା କରି ସେମାନଙ୍କୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯିବା କହିଥିଲେ। ବେହେରାପୁଟ, ଶୀର୍ଷଗଣ୍ଠ, ମାଡୁଆ ଓ ଏଲଗଲ ଗ୍ରାମବାସୀଙ୍କୁ ମହେନ୍ଦ୍ରଗଡ଼ ନିକଟ ଝଗଡ଼ାପାଲି ନିକଟରେ ପୁନଃ ଥଇଥାନ କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। ପରିବାରର ମହିଳାମାନଙ୍କ ସ୍ୱାବଲମ୍ବୀ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳଙ୍କ ସହିତ ତହସିଲଦାର, ସ୍ଥାନୀୟ ସରପଞ୍ଚ ଓ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ପାତ୍ରପୁରରୁ ରବୀନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।